ନା ମେଟ୍ରୋ ହେଲା, ନା ପୁରୀରେ ଏୟାରପୋର୍ଟ। ମୋହନଙ୍କ ଡବଲ ଇଞ୍ଜିନ୍ ସରକାରକୁ ଡବଲ୍ ଝଟକା। ପୁରୀ ବିମାନବନ୍ଦରର ସ୍ୱପ୍ନର ଉଡ଼ାଣ ଆଗରୁ କଟିଗଲା ଡେଣା। ମିଳିଲାନି ପରିବେଶ ମଞ୍ଜୁରୀ, ଡେଣା କାଟିଦେଲେ ଏନ୍ଜିଟି। 13,500 ଗଛ କାଟିବା ପଡ଼ିଲା ମହଙ୍ଗା। ଥରେ ନଜର ପକାନ୍ତୁ ଏହି ବିମାନ ବନ୍ଦର ଉପରେ, ଯେଉଁଠି ପୁରା ଅନ୍ତର୍ଜାତୀୟ ସ୍ତରର ବ୍ୟବସ୍ଥା। ପ୍ରତି ମିନିଟ୍ରେ ବିମାନ ଉଡ଼ାଣ ଭରୁଛି ତ ପୁଳା ପୁଳା ବିମାନ ଅବତରଣ କରୁଛି। ଏୟାରପୋର୍ଟ ଦେଖିବାକୁ ଯେତିକି ବିଶାଳ, ସେତିକି ସୁବ୍ୟବସ୍ଥିତ। ଏମିତି ବିମାନ ବନ୍ଦର ଦେଶରେ ଆଗରୁ ହାତଗଣତି କେତେକ ସହରରେ ଥିଲା। ଏବେ ପ୍ରାୟ ରାଜ୍ୟରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି। ଏ ହେଉଛି ୟୁପିର ଜେୱର ଏୟାରପୋର୍ଟ। ଗଲା 2024 ନିର୍ବାଚନ ବେଳେ ଠିକ୍ ଏ ଢାଞ୍ଚାରେ ପୁରୀରେ ବିମାନ ବନ୍ଦର ହେବ ବୋଲି ବିଜେପି ଘୋଷଣା କଲା। ତା ପୂର୍ବରୁ ତତ୍କାଳୀନ ନବୀନ ସରକାର ପୁରୀରେ ଏୟାରପୋର୍ଟ ନିର୍ମାଣର ନିଅଁ ପକାଇ ସାରିଥିଲେ। ହେଲେ ସମୟର ତାଡ଼ନାରେ ଭୁବନେଶ୍ୱର ମେଟ୍ରୋ ପରି ଏବେ ପୁରୀରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣରେ ଫୁଲଷ୍ଟପ୍ ଲାଗିଯାଇଛି। ପୁରୀ ବିକାଶର ଉଡ଼ାଣ ଭରିବା ବେଳକୁ ତାର ଡେଣା କାଟି ଦେଇଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟି। ଫଳରେ ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦର ପ୍ରକଳ୍ପ ଏବେ ଅନିଶ୍ଚିତତା ଘେରକୁ ଚାଲିଯାଇଛି। ଏ ହେଉଛି ପ୍ରକଳ୍ପ ସ୍ଥଳର ଦୃଶ୍ୟ, ଯେତେବେଳେ ବିମାନ ବନ୍ଦର ପାଇଁ ଜମି ଅଧିଗ୍ରହଣ ଚାଲିଥିଲା। ବିଭାଗୀୟ ଅଫିସର ସ୍ପଟ ବୁଲି ଲୋକଙ୍କୁ ବୁଝାଇ ଜମି ଅଧିଗ୍ରହଣ କରିସାରିଥିଲେ। ପ୍ରସ୍ତାବିତ ଜମିରେ ପାଚେରୀ ମଧ୍ୟ ବୁଲା ସରିଛି। କେନ୍ଦ୍ର ବିମାନ ଚଳାଚଳ ବିଭାଗ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇସାରିଥିଲା। ହେଲେ ବର୍ତ୍ତମାନର ମୋହନ ସରକାରଙ୍କ ଭୁଲରୁ ଏବେ ବିମାନ ବନ୍ଦର ପ୍ରକଳ୍ପ ଅନିଶ୍ଚିତତା ଘେରରେ। ଏନ୍ଜିଟିର ଛାଟ ପରେ ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ପରିବେଶ ନିୟମାବଳୀ ଉଲ୍ଲଂଘନ ଅଭିଯୋଗରେ ଏନ୍ଜିଟି ପ୍ରକଳ୍ପ ପାଇଁ ପରିବେଶ ମଞ୍ଜୁରୀ ଦେଇନାହାନ୍ତି। ଏନ୍ଜିଟି ଅଭିଯୋଗ ମୁତାବକ ପ୍ରକଳ୍ପ ପାଇଁ ପରିବେଶଗତ କ୍ଲିୟରାନ୍ସ ବା ଏନଭାରମେଣ୍ଟ କ୍ଲିୟରାନ୍ସ, ଫରେଷ୍ଟ କ୍ଲିୟରାନ୍ସ ଓ ସିଆର୍ଜେଡ୍ ବା କୋଷ୍ଟାଲ ରେଗୁଲେସନ ଜୋନ୍ ନିମିତ୍ତ ଅନୁମତି ନାହିଁ। ଅନ୍ୟପକ୍ଷରେ ପ୍ରକଳ୍ପ ସ୍ଥଳରେ ଥିବା 13,500ରୁ ଅଧିକ ଗଛ କାଟି ଦିଆଯାଇଛି। ପୁରୀ ସିପ୍ସରୁ ବାଲି ନିକଟ ଏକ ଜଙ୍ଗଲ ଜମି ଓ ବେଳାଭୂମିରେ ପ୍ରତିବର୍ଷ ଅଲିଭ ରିଡଲେ କଇଁଛ ଅଣ୍ଡାଦାନ କରିଥାନ୍ତି। ସେମିତି ସେଠାରେ ସମୁଦ୍ରରେ ଡଲଫିନ୍ ମଧ୍ୟ ଅଛନ୍ତି। ବିମାନ ବନ୍ଦର ହେବା ଦ୍ୱାରା ଏ ଇଲାକା ଡେଞ୍ଜର ଜୋନ୍କୁ ଚାଲିଆସିବ। ତେଣୁ ଏନ୍ଜିଟି ଏ ମାମଲାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରି ଜବାବ ତଲବ କରିଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ ରାଜ୍ୟ ବିକାଶର ବଡ଼ ଉଡ଼ାଣ ଭରିବ। ରାଜଧାନୀ ବ୍ୟତୀତ ତତ୍ସଂଲଗ୍ନ ଇଲାକା ବି ସହରର ବିଶାଳ ରୂପ ପାଇବ। ଯେମିତି ଶ୍ରୀକ୍ଷେତ୍ର ପୁରୀ। ପୁରୀ ବୁଲିବାକୁ ଆସୁଥିବା ବିଦେଶୀ ପର୍ଯ୍ୟଟକ ଭାୟା ଭୁବନେଶ୍ୱର ନ ହୋଇ ସିଧା ପୁରୀରେ ପହଞ୍ଚିବେ। ଏହାଦ୍ୱାରା ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେବ। କିନ୍ତୁ ଏନ୍ଜିଟିର ଏହି ଛାଟ ସେଇ ବିକାଶର ଉଡ଼ାଣ ଭରୁଥିବା ଡେଣାକୁ କାଟି ଦେଇଛି, ଯାହା ମୋହନ ସରକାରଙ୍କ ପାଇଁ ଡବଲ ଝଟକା ପାଲଟି ଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।